ନମସ୍କାର, ଧରିତ୍ରୀ ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ରାଜକୀୟ ଠାଣିରେ ରହୁଥିଲେ ବାଦଶାହଙ୍କ ପୁଅ। ଆଲିଶାନ ପ୍ରସାଦରେ ଦିନ କାଟୁଥିଲେ। ହେଲେ ବିଳାସ ବ୍ୟସନରେ ରହୁଥିବା ବଲିଉଡ ବାଦଶାହଙ୍କ ପୁଅ ଆର୍ଯ୍ୟନ୍ ଖାନ୍ ଏବେ ଜେଲର ଚାରି କାନ୍ଥ ଭିତରେ ଦିନ କାଟୁଛନ୍ତି। ପୁଅ କେବେ ଘରକୁ ଫେରିବ ସେ ନେଇ ବାଟ ଚାହିଁ ବସିଛନ୍ତି ଶାହରୁଖ ଓ ଗୌରୀ। ମନ୍ନତରେ ସବୁଦିନ ଖୁସି ମଜାରେ ମହଲ ରହୁଥିବା ବେଳେ ଏବେ ପୁରା ଗୁମସୁମର ମହଲ। ପରିବେଶ ନୀରବ ଓ ନିଶ୍ଚଳ। ଡ୍ରଗ୍ସ କେସ୍ରେ ଏନ୍ସିବି ଦ୍ୱାରା ଗିରଫ ହୋଇ ପୁଅ ଜେଲ୍ ଯିବା ପରେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଶାହରୁଖ ଖାନ। ଆର୍ଯ୍ୟନଙ୍କ ଜାମିନ ଖାରଜ ହେବା ପରେ ବ୍ୟସ୍ତ ବିବ୍ରତ ଅଛନ୍ତି କିଙ୍ଗ ଖାନଙ୍କ ପରିବାର। ଆର୍ଯ୍ୟନଙ୍କ ପାଇଁ 11 ତାରିଖ ପୂର୍ବରୁ ଜେଲରୁ ମୁକୁଳିବା ବାଟ ବନ୍ଦ ହୋଇଯାଇଛି। ମୁମ୍ବାଇର ଏସ୍ପ୍ଲାନେଡ୍ରେ ଥିବା ମାଜିଷ୍ଟ୍ରେଟ୍ କୋର୍ଟରେ ଆର୍ଯ୍ୟନଙ୍କ ବେଲ୍ ଖାରଜ ହୋଇଯିବା ପରେ ଶୁକ୍ରବାର ଠାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଶନିବାର ସେକେଣ୍ଡ ସାଟରଡେ ଓ ଆଜି ରବିବାର ଛୁଟି ପଡୁଥିବାରୁ କୋର୍ଟ ଖୋଲି ନାହିଁ। ତେଣୁ ସୋମବାର ପୂର୍ବରୁ ଆର୍ଯ୍ୟନ ଜେଲରୁ ମୁକୁଳିବାର ସମ୍ଭାବନା ନାହିଁ। ସେ ପର୍ଯ୍ୟନ୍ତ ସେ ଆର୍ଥର ଜେଲରେ ରହିବେ। ଏଥିସହ ଗତ ରବିବାର ଗିରଫ ହୋଇଥିବା ଆର୍ଯ୍ୟନଙ୍କୁ ବିଚାର ବିଭାଗୀୟ ହାଜତରେ ରହିବାର 7 ଦିନ ମଧ୍ୟ ପୂରିବାକୁ ଯାଉଛି। ତେବେ ଆସନ୍ତା ସୋମବାର ଆର୍ଯ୍ୟନଙ୍କ ଓକିଲ ସତୀଶ ମାନସିନ୍ଧେ ସ୍ପେଶାଲ କୋର୍ଟରେ ବେଲ୍ ଆବେଦନ କରିପାରନ୍ତି। ଆର୍ଯ୍ୟନ ବର୍ତ୍ତମାନ କୋଭିଡ ପ୍ରୋଟୋକଲ ସହ ଜେଲରେ କ୍ୱାରେଣ୍ଟାଇନରେ ଅଛନ୍ତି। କ୍ୱାରେଣ୍ଟାଇନ ଅବଧି ସରିବା ପରେ ତାଙ୍କୁ ଜେଲର ଅନ୍ୟ କୋଠରୀକୁ ସ୍ଥାନାନ୍ତର କରାଯିବ। ପୂର୍ବରୁ ଆର୍ଯ୍ୟନଙ୍କ ବେଲ୍କୁ ମ୍ୟାଜିଷ୍ଟ୍ରେଟ୍ କୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ। ମାମଲାର ଗୁରୁତ୍ୱ ଏବଂ ଗମ୍ଭୀରତା ଦୃଷ୍ଟିରୁ ଏହା ତାଙ୍କ ପରିସର ବାହାରେ ଥିବାରୁ ଜାମିନ ଖାରଜ କରିଦେଇଥିଲେ କୋର୍ଟ। କୋର୍ଟରେ ଜାମିନ ଆବେଦନକୁ ବିରୋଧ କରିଥିଲେ ଏନ୍ସିବି। ଆର୍ଯ୍ୟନ ଏକ ପ୍ରଭାବଶାଳୀ ପରିବାରରୁ ହୋଇଥିବାରୁ ପ୍ରମାଣ ହେରଫେର ଓ ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ଆଶଙ୍କା ଥିବା ଏନ୍ସିବି ଯୁକ୍ତି ରଖିଥିଲା। ସେପଟେ ଯଦି ସେସନ କୋର୍ଟରେ ବେଲ୍ ନ ମିଳେ, ତେବେ ଆର୍ଯ୍ୟନଙ୍କ ଓକିଲ ବମ୍ବେ ହାଇକୋର୍ଟରେ ଆବେଦନ କରିବେ। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଭଳି ଏହି ମାମଲା ମଧ୍ୟ ସମୟ ନେଇପାରେ ବୋଲି କୁହାଯାଉଛି। ଗତ ସପ୍ତାହରେ ମୁମ୍ବାଇ ଉପକୂଳରେ ଏକ କ୍ରୁଜ୍ ଜାହାଜରେ ଚଢ଼ାଉ କରି ଉଭୟ ଆର୍ଯ୍ୟନ୍ ଖାନ୍ ଏବଂ ଅରବାଜ ମର୍ଚାଣ୍ଟଙ୍କୁ ଗିରଫ କରିଥିଲା ଏନ୍ସିବି। ତେବେ ଧରିତ୍ରୀର ଏହି ସ୍ପେଶାଲ ରିପୋର୍ଟଟିକୁ ଏଇଠି ରଖୁଛୁ। ନମସ୍କାର।